ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବିବାହ ସମୟରେ କନ୍ୟା ପିତା ଝିଅର ଭୁଲକୁ କ୍ଷମା କରିବା ପାଇଁ ଜ୍ୱାଇଁକୁ ମାଗିଥାନ୍ତି ଏହି 10ଟି ବର। ଆପଣମାନେ ଏହା ନିଶ୍ଚୟ ତ ଶୁଣିଥିବେ ଯେ ବାହାଘର ସମୟରେ ବେଦୀରେ ସ୍ୱାମୀମାନେ ସ୍ତ୍ରୀମାନଙ୍କର 10ଟି ଦୋଷକୁ କ୍ଷମା କରିବାର ବଚନ ଦେଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି, କନ୍ୟାର ପିତା ନିଜ ଝିଅର ଦୋଷକୁ କ୍ଷମା କରିଦେବା ପାଇଁ ଜ୍ୱାଇଁଠୁ ମାଗିଥାନ୍ତି ଏହି 10ଟି ବର? ଆସନ୍ତୁ ଜାଣିବା ସେହି 10ଟି ବର ବିଷୟରେ। ନମ୍ବର 1, କୂଳଟା। ଯଦି ମୋ ଝିଅ କୂଳ ବ୍ୟଭିଚାର ଭୁଲିଯାଏ, କୂଳର ଇଜ୍ଜତ ନ କରେ, କୂଳବଧୂର ଦାୟିତ୍ୱ କର୍ତ୍ତବ୍ୟ ଭୁଲି କିଛି ନ କରେ, ତେବେ ତୁମେ ତାକୁ କ୍ଷମା କରିଦେବ। ନମ୍ବର 2, ବ୍ୟଭିଚାରିଣୀ। ଯଦି ଝିଅ ତୁମ କଥା ନ ମାନି ତୁମ ଆୟତ୍ତ ବାହାରକୁ ଚାଲିଯାଏ, ଠିକ୍ ଭୁଲ ବୁଝିପାରେନି, ତେବେ ବି ତୁମେ ତାକୁ ଏକା ନ ଛାଡ଼ି ତା'ର ସବୁ ଦୋଷକୁ କ୍ଷମା କରିବ। ନମ୍ବର 3, କଳିହା। ମୋ ଝିଅ ଯଦି ସବୁଦିନ ତୁମ ସହ କଳି ଝଗଡ଼ା କରିବ, ତୁମ ମନ କଥା ବୁଝିବନି, ତେବେ ବି ତୁମେ ତା'ର ଦୋଷକୁ କ୍ଷମା କରିବ। ନମ୍ବର 4, ମୁଖରା। ଝିଅ ଯଦି ମନ୍ଥରା ସାଜେ, କଳି ଲାଗିବା କାମ କରେ, ପରର ଘର ଭାଙ୍ଗିବା କାମ କରେ, ଲୋକଙ୍କ ସୁଖ ସଂସାରକୁ ବର୍ବାଦ କରିବାକୁ ବି ନ ପଛାଏ, ତେବେ ବି ତୁମେ କ୍ଷମା କରିଦେବ। ନମ୍ବର 5, ମିଥ୍ୟାବାଦୀ। ମିଛ କହି କଳଙ୍କିନୀ ଯଦି ସାଜେ, ତୁମର ସବୁ ଆଶା ଭରସା ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦିଏ, ତେବେ ବି ତୁମେ ତାକୁ କ୍ଷମା କରିଦେବ। ନମ୍ବର 6, ଆଳସୀ। ଝିଅ ଯଦି ଅଳସୁଆ ହୁଏ ଆଉ ଶାଶୁ ଘରେ କିଛି କାମ ନ କରେ, କାହାରି କଥା ବୁଝାବୁଝି ନ କରେ, ତେବେ ବି ତୁମେ ତା ଦୋଷ ଧରିବନି, ତାକୁ କ୍ଷମା କରିବ। ନମ୍ବର 7, ଚୋରଣୀ। ମୋ ଝିଅ ଯଦି ଚୋରି କରି ତୁମର ଏବଂ ତୁମର ପରିବାରର ମାନ ସମ୍ମାନକୁ ନଷ୍ଟ କରେ, ତେବେ ବି ତୁମେ ତାକୁ କ୍ଷମା କରିଦେବ। ନମ୍ବର 8, ରୁକ୍ଷବାସୀ। ମୋ ଝିଅ ଯଦି କଟୁ କଥା କହିବ, ବଡ଼ ସାନ ଖାତର କରିବନି, ନିଜ କଥାରେ ଅନ୍ୟକୁ କଷ୍ଟ ଦେବ, ଦୁଃଖ ଦେବ, ତେବେ ବି ତୁମେ ତା'ର ଭୁଲକୁ କ୍ଷମା କରିଦେବ। ନମ୍ବର 9, ଲକ୍ଷ୍ମୀ ଛଡ଼ା। ଲକ୍ଷ୍ମୀ ଛଡ଼ା କାମ କରିଲେ ବି ତୁମେ ମୋ ଝିଅକୁ କ୍ଷମା କରିଦେବ। ନମ୍ବର 10, ଚରିତ୍ରହୀନା। ପରିଶେଷରେ ଯଦି ମୋ ଝିଅ ଦୁନିଆର ସବୁଠୁ ନୀଚ ଚରିତ୍ରହୀନା କାମ କରିବାକୁ ବି ପଛାଇବ ନାହିଁ, ତେବେ ବି ତୁମେ ତା ଦୋଷକୁ ନ ଧରି ତାକୁ କ୍ଷମା କରିଦେବ। ତ ଦର୍ଶକ ବନ୍ଧୁ, ବହୁ ପୁରାତନ କାଳରୁ ଚାଲି ଆସିଥିବା ଏହି 10ଟି ଦୋଷ ବିଷୟରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।